ମେଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି ଅନ୍ନେସେରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ, ଜିଦ୍ଦି କରିକି କିଛି କାମ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କିନ୍ତୁ ଆପଣ ବିରକ୍ତ ନ ହେବା ବି ଶିଖନ୍ତୁ। ଆଜି ଖର୍ଚ୍ଚ ବି ଅଛି। ଅନ୍ନେସେସରି କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆପଣ ହିଁ ଲୁଜର ହେବେ। ପେସେନ୍ସ ରଖନ୍ତୁ। ଆଜି ଯଦି କାହାକୁ ପଇସା ଦେବେ ଆଉ ରିଟର୍ଣ୍ଣ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Judgement card, Ace of Wands, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ ଚାନ୍ସ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ୱିଶ୍ କରିବେ, କାମ ଆଜି ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ହେବ। ଆଜି କୌଣସି ଅସୁବିଧାରେ ଥିଲେ ଅସୁବିଧାରୁ ଆପଣ ବାହାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ, ଖାଦ୍ୟ ବି ଆଜି ପସନ୍ଦର ମିଳିବ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ବିୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର୍ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବନି, ଖର୍ଚ୍ଚ ଅଛି, ଅନ୍ନେସେରୀ କଥାରେ ପଶିବେ, କାମ ଆଜି ବିଗିଡ଼ିଯିବ ସିଚୁଏସନ୍। ଆପଣ ରୁଟିନ୍ ୱାର୍କ ଯାହା କରୁଛନ୍ତି ଡେଲି ସେଇ କାମରେ ଆଜି ରୁହନ୍ତୁ। ଖର୍ଚ୍ଚ ମଧ୍ୟ ହେବ, ନିଦ ଆପଣଙ୍କର ଭଲରେ ହେବନି, ଏକୁଟିଆ ଅନୁଭବ କରିବେ, ନିଜ ଲୋକଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, ଆଭଏଡ଼ କରିପାରନ୍ତି। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Two of Pentacles, Seven of Pentacles, the Ace of Swords। Good news ମିଳିବ, ଆପଣ ଆଜି ଖୁସି ହେବେ ନିଜର କାମ, ନିଜର କୌଣସି ପଇସାକୁ ନେଇକି, ନିଜର କିଛି ଏଫର୍ଟକୁ ନେଇକି କିଛି କାମ କରିଛନ୍ତି, ସେ କାମ ଆପଣଙ୍କୁ ଆଜି ଖୁସି ଦେବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, ଆପଣଙ୍କର ଯାତ୍ରା ବି ଭଲ ରହିବ। ଯେଉଁମାନେ ଯାତ୍ରା କରୁଛନ୍ତି ପୂଜା ପାଠରେ ବି ଆଗ୍ରହ ଆସିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ବି ଦେବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଧର୍ମ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ଅନୁଷ୍ଠାନ କରିପାରନ୍ତି କିମ୍ବା ଆପଣ କୌଣସି ପ୍ଲାନିଂ ମଧ୍ୟ କରିବେ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ, କଥାବାର୍ତ୍ତା ମଧ୍ୟ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Cups, the King of Wands, Queen of Swords। ଆପଣ ଏକରେ ତ ଆପଣ ନିଜକୁ ରାଜା ଭଳିଆ ଭାବନ୍ତି, ଝିଅମାନେ ରାଣୀ ଭଳିଆ ଭାବନ୍ତି। ଆଜି ସବୁ କିଙ୍ଗ ଆଉ କୁଇନ୍ ଆସିଛି କାର୍ଡ଼। ଆଜି ନିଜକୁ ସେଇ ଲେବୁଲର ଆପଣ ଆଜି ଭାବିବେ। ରୟାଲ କାମ କରିବାକୁ ଇଚ୍ଛା ହେବ, ରୟାଲ ଟ୍ରିଟମେଣ୍ଟ ଆପଣଙ୍କୁ ମିଳୁ, ସେତି ନିଜର ଷ୍ଟାଟସ୍କୁ ଠିକ୍ ରଖିବା ପାଇଁକି ଆଜି ସବୁ ଷ୍ଟେପ୍ ନେବେ। ବହୁତ ବିଜି ରହିବେ, କାମ କରିବେ। ଆପଣ ଆଜି ଫୋର୍ସଫୁଲି କାମ କରିବେ, କାରଣ ଆପଣ ଜାଣିଛନ୍ତି କାମ ଦ୍ୱାରା ହିଁ ପ୍ରତିଷ୍ଠା ମିଳିଥାଏ। ଆଜି ବହୁତ କାମ କରିବାକୁ ଆପଣ ଚାହିଁବେ, କ୍ୟାରିୟରକୁ ସଜାଡ଼ିବାକୁ ଚାହିଁବେ, କିଛି କ୍ୟାରିୟର ରିଲେଟେଡ଼ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବେ, କାରଣ ଆପଣଙ୍କର ଜିଦି, ଏକାଗ୍ରତା ଏସବୁ ପୁଞ୍ଜି ଆପଣଙ୍କ ଭିତରେ ବହୁତ ଥାଏ। ଆପଣ ଡେୟାରିଂ ଥାଆନ୍ତି, ଯାହା ହେବ ଦେଖାଯିବ, ଡେୟାର ଷ୍ଟେପ୍ ନେଇଯାଆନ୍ତି। ଆଜି ସେଇଭଳି ମାଇଣ୍ଡ ରହିବ, କିଙ୍ଗ ଭଳିଆ ଆଜି ମାଇଣ୍ଡ ରହିବ। ଆଜି ଆପଣଙ୍କ ପାଇଁକି ବହୁତ ପ୍ରେସର ଅଛି ମଧ୍ୟ, କାମ ବହୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Wands, the Emperor, the Magician card। A card indicate କରୁଛି ଆପଣ ଆଜି କିଛି ମ୍ୟାଜିକ୍ କରିବେ, ଲୋକମାନେ କିଛି ଜାଣିପାରିବେନି। ଆପଣଙ୍କର କାମ, ଆପଣଙ୍କର ବିହେଭ୍, ଆଟିଚ୍ୟୁଡ଼୍ ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ କରିବ।
ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣ ଯଦି ଘରେ ବସିକି କାମ କରୁଛନ୍ତି, ଘରେ ଗୁରୁଜନ ମଧ୍ୟ ଆପଣଙ୍କ କାମକୁ ଆଜି ସାବାସୀ ଦେବେ। କିଛି ନୂଆ କାମ କରିବେ, ନିଜେ ବି ନିଜେ ଖୁସି ବି ହେବେ। ପୂଜା ପାଠରେ ଆଗ୍ରହ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Two of Swords, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଆଜି କିଛି ରିସ୍କ ଷ୍ଟେପ୍ ନେବେ, କିଏ ଜାଣେ ଆପଣଙ୍କୁ ଠିକ୍ ହେବ କି ଠିକ୍ ହେବ ନାହିଁ। ଆଜି ସିଚୁଏସନ୍ ଠିକ୍ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁନି। ରିସ୍କ ଷ୍ଟେପ୍ ନେବା ଉଚିତ, କିନ୍ତୁ ଯେତେବେଳେ ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ଥିବ। ଆପଣ ଅନ୍ନେସେରୀ କଥାରେ ପଶିଯିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କୁ ଭାରି ପଡ଼ିବ। କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଘାତ ଲାଗିପାରେ। ଅବଶ୍ୟ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପାଇଁକି ଅନର୍ଥ ବି ହେଇପାରେ। କୌଣସି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Wands, the Ace of Cups, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କମ୍ପ୍ରମାଇଜ୍ ହେବ। ଆପଣଙ୍କର କୌଣସି ଇସ୍ୟୁକୁ, ଡିମାଣ୍ଡକୁ ଆଜି ପୂରଣ କରିବେ କେହି ଲୋକ। କିଏ ଜାଣେ, ଲାଇଫ୍ ପାର୍ଟନର ହେଇପାରନ୍ତି କିମ୍ବା ବିଜନେସ୍ କରୁଛନ୍ତି ଆପଣ, ବିଜନେସ୍ ପାର୍ଟନର। ଆପଣଙ୍କ ସହିତ ଯେଉଁମାନେ କ୍ଲୋଜ୍ ଅଛନ୍ତି, ଆପଣଙ୍କର କଥା ଆଜି ଶୁଣିବେ, ଆପଣଙ୍କୁ ହେଲ୍ପ କରିବେ। ପେପର ଡକୁମେଣ୍ଟ କାମ ଆଜି କିଛି ହେଇପାରେ। ଆପଣ କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ ପାଖାପାଖି ଜାଗାକୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଡିଲ୍ ହେଇପାରେ। ଆପଣଙ୍କର କୌଣସି ଶତ୍ରୁ ଆଜି ଚୁପ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ବିପରୀତକୁ ଗତି କରନ୍ତୁ ନାହିଁ। ଯାହା ତ ହେଇଯାଇଛି ହେଇଯାଇଛି, ପାଷ୍ଟ ତ ଆସିବନି, ପାଷ୍ଟକୁ ସଜାଡ଼ିବା କିଛି ଆବଶ୍ୟକ ନାହିଁ। ଯେତେବେଳେ କୌଣସି ଯଦି ଭୁଲ ହେଇଯାଇଛି, ଭୁଲ ତ ହେଇଯାଇଛି, ସମସ୍ତେ କଲେ। ଆଜି ବେଶୀ କିଛି ଏ ବିଷୟରେ ଆଜି ବେଶୀ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ହିଁ ଲସ୍ ହେବ। କୌଣସି ଭୁଲକୁ ସଜାଡ଼ିବା ଚକ୍କରରେ ଆପଣ ଆଜି କିଛି ଭୁଲ ଷ୍ଟେପ୍ ବି ନେଇଯିବେ। କନସିକ୍ୱେନ୍ସ କ'ଣ ହେବ? ଆପଣଙ୍କୁ ଭୁଲ ହିଁ ମିଳିବ। ଆପଣ ଛାଡ଼ି ଦିଅନ୍ତୁ, ଅପ୍ ଟୁ ଡେଟ୍ରେ ପ୍ରେଜେଣ୍ଟରେ ଆଜି ରୁହନ୍ତୁ। ଆଗକୁ କ'ଣ କରିବାକୁ ଅଛି ଟ୍ରାଏ କରନ୍ତୁ। ଏ ବିଷୟରେ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥାଏ, କିନ୍ତୁ ଆଜି କିଛି ଜାଣି ଜାଣି ମିଷ୍ଟେକ୍ କରିଦେବେ, କିଛି ଲସ୍ ହେଇପାରେ। ଡିଲ୍ କରନ୍ତୁ ନାହିଁ, ଦେଖି ଚାହିଁକି କାମ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ପଛରେ ଜାଣିବେ, ହେଲ୍ପ କରିକି ଆଜି କିଛି ଫସିବେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯେତିକି ପାରିବେ ରୁଟିନ୍ ୱାର୍କକୁ କରନ୍ତୁ, ଅନନେସେରୀ କାମରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Pentacles, the Tower card, the Two of Cups। A card indicate କରୁଛି ଆପଣ ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଶିକ୍ଷା ବି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ବିଦ୍ୟା ସମ୍ବନ୍ଧିତ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। କିଛି ଗୁରୁ ମିଳିଯାଇପାରନ୍ତି ଯେଉଁମାନେ କିଛି ହେଲ୍ପ ଚାହୁଁଛନ୍ତି ବିଦ୍ୟାରେ। ଆପଣଙ୍କର ଯାତ୍ରା ବି ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଅଫିସରେ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆଜି କିଛି ଭଲ ରହିବ, କିଛି ଅଫର୍ ମିଳିପାରେ। କୌଣସି କାମକୁ ନେଇକି ଯାତ୍ରା କରିବାକୁ ଅଛି, ଯାତ୍ରା ବି ଆଜି ଭଲ ରହିବ। ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣ ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ନେବେ।
କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ବି ରହିବ, ଖୁସି ରହିବେ। ଆପଣଙ୍କୁ ଆଜି ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାମକୁ ଆଜି ଆପଣଙ୍କୁ ପ୍ରାପ୍ତି ହେବା ଅଛି, ଆପଣ ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱ ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the World card, Knight of Cups, Ten of Wands। ଆପଣଙ୍କୁ ଆଜି ସବୁ କାମକୁ ଆବୋରି ବସିବେ କରିବା ପାଇଁକି। ଯାତ୍ରା ଅଛି, ପୁଣି କୌଣସି କାମ ଆପଣଙ୍କର ଥିଲା କରିବା ପାଇଁକି ବାକି, ତାରି ଉପରେ ଚିନ୍ତା କରିବେ। ଆଜି ଯାତ୍ରା କରିବା ପାଇଁକି ମଧ୍ୟ କିଛି ଚାନ୍ସ ଆପଣଙ୍କୁ ମିଳିବ। ଘରର ସବୁ ସାମାନ କିଣିବା ବା ରୋଷେଇ ଘର ପାଇଁ କିଛି କିଣିବାକୁ ଅଛି, ସେ ବିଷୟରେ ବି ଚିନ୍ତା କରିବେ। ଘରକୁ ଚେଞ୍ଜ, ପ୍ଲେସ୍ ଚେଞ୍ଜ, ଗାଡ଼ି ଚେଞ୍ଜ, ଏସବୁର ଆଜି ଚାହିଁବେ କିଛି ରିପେୟାର କାମ କରିପାରିବେ। ମହିଳାମାନେ ଆଜି ରୋଷେଇ କରିବା, ଖାଇବାକୁ ଦେବା, ପୁରୁଣା ଜିନିଷକୁ ଦେଖିବା, ସଜାଡ଼ିବା, ଏଇଥିରେ ମଧ୍ୟ ଆଜି ବିଜି ରହିଯିବେ। କୌଣସି ମ୍ୟାଟରକୁ ଆପଣ ନିଜ ଅନୁସାରେ କରିବା, ନିଜ କଣ୍ଟ୍ରୋଲରେ ରଖିବା, ଏସବୁ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ। ଆଜି ମାଆଙ୍କୁ ନେଇକି ମଧ୍ୟ କିଛି ଚିନ୍ତିତ ରହିବେ। କୌଣସି କାମକୁ ନେଇକି ନୂଆ ପ୍ରକାର ପ୍ଲାନିଂ ଆଜି କରିବେ। ଆଜି ପଜେସିଭ୍ ବହୁତ ହେଇଯିବେ। ଆଜି ଅନ୍ୟକୁ ଖାଇବାକୁ ଦେବେ ଆଉ ନିଜେ ଭଲ ଖାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, the Queen of Wands, the King of Pentacles। ଅର୍ଥ ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ଠାରୁ ସ୍ନେହ ମିଳିବ। ଆପଣଙ୍କର ଆଜି ବଢ଼ିଆ ରିଲେସନ୍ ସବୁ ସହିତ କୋଅର୍ଡ଼ିନେସନ୍ ରହିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, କାମ ବି ସୁରୁଖୁରୁରେ ହେଇଯିବ। ଅଫିସରେ କେହି କଲିକ୍ ଆପଣଙ୍କୁ ଆଜି ସହଯୋଗ କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀ କିମ୍ବା ପଡ଼ୋଶୀ କାହା ସହିତ ଆଜି ବହୁତ ସୁନ୍ଦର କଥାବାର୍ତ୍ତା କରିବେ। ଆଜି ରିଲାକ୍ସ ହେବେ, କିଛି ବୋଝ ହାଲକା ହେବ, ଏନର୍ଜେଟିକ୍ ରହିବେ। ଉତ୍ସାହର ସହିତ କାମ କରିବା ପାଇଁକି ମଧ୍ୟ ଆଜି କିଛି ଇନ୍ସପାରେସନ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଆପଣ ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ, ବହୁତ ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ମିଟିଂ ଯଦି ଅଛି ତ ବହୁତ ବଢ଼ିଆ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ ମହୁ ପକେଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।